Odisha.
ରାସ୍ତା ପାଇଁ ହୀନସ୍ତା ଆଦିବାସୀ ଗାଁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାନିଗୋଛା ପଞ୍ଚାୟତର ଟାକରାଠାରୁ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟ ଦେଇ ଗଣିଆ ବ୍ଲକ ବଡ଼ମୂଳ ପର୍ଯ୍ୟନ୍ତ ଯାଇଥିବା ଏହି 25 କିଲୋମିଟର ରାସ୍ତା ଉପରେ ବଡ଼ ସିଲିଙ୍ଗା, 22 ପଲ୍ଲୀ ସମେତ 30 ଗୋଟି ଆଦିବାସୀ ଗ୍ରାମର ପ୍ରାୟ 10,000 ଜନସାଧାରଣ ଦୈନନ୍ଦିନ ଯାତାୟାତ ପାଇଁ ନିର୍ଭର କରୁଥିଲେ ମଧ୍ୟ ସ୍ୱାଧୀନତାର 75 ବର୍ଷ ପରେ ବି ସୁଧୁରି ପାରୁନି ରାସ୍ତାର ଅବସ୍ଥା। ଅନେକ ସ୍ଥାନରେ ମାଟି ଖସିଯିବା ସହିତ ଆଣ୍ଠୁଏ କାଦୁଅରେ ଯାତାୟାତ କରିଥାନ୍ତି ଜନସାଧାରଣ। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରିନଥାଏ ଏହି ଅଞ୍ଚଳକୁ। ଟାକରାଠାରୁ ମକର ପ୍ରସାଦ ଯାଏଁ 4 କିଲୋମିଟର ରାସ୍ତା ବନ ବିଭାଗ ଅଧୀନରେ ଥିବାବେଳେ ବନ ବିଭାଗର ଟାଲଟୁଲ ନୀତି ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର ହୋଇପାରୁନାହିଁ ଏହି ରାସ୍ତା। ଜନସାଧାରଣମାନେ ବାରମ୍ବାର ଦାବି, ଆନ୍ଦୋଳନ ଓ ନେତା ମନ୍ତ୍ରୀଙ୍କୁ ଅବଗତ କଲା ପରେ ମଧ୍ୟ ଉକ୍ତ ରାସ୍ତାଟି ସବୁଦିନିଆ ରାସ୍ତାରେ ପରିଣତ ହୋଇପାରୁନାହିଁ। ଗତ 2011 ମସିହା ନଭେମ୍ବର 25 ତାରିଖ ମଙ୍ଗଳବାର ସକାଳ 6 ଘଟିକା ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାଇଶିପଲ୍ଲୀ ବିକାଶ ପରିଷଦ ଘୁଗୁଡ଼ିପଡ଼ା, ବଡ଼ ସିଲିଙ୍ଗା, ତୁମାଣ୍ଡି ଓ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ଜନସାଧାରଣ ଟାକରାଠାରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରଶାସନ ଉକ୍ତ ରାସ୍ତା ଅବରୋଧ ସ୍ଥାନରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। କିନ୍ତୁ ଇତିମଧ୍ୟରେ 11 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଇନଥିବାରୁ ସେହି ଗ୍ରାମର ଗ୍ରାମବାସୀମାନେ ପୁଣି ଥରେ ରାସ୍ତା ଅବରୋଧ କରିବା ସହିତ ଆଗକୁ ଥିବା 2022 ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ହେଉଛି ଏହି ଅଞ୍ଚଳକୁ ସବୁଦିନିଆ ରାସ୍ତା ଖଣ୍ଡିଏ।
ମୋ ନାମ ରାଜେନ୍ଦ୍ର ଗୁରୁ। ଆମର ଗ୍ରାମ ହେଉଛି ମକର ପ୍ରସାଦ, ତ ଦଶପଲ୍ଲା ବ୍ଲକ, ଜିଲ୍ଲା ନୟାଗଡ଼।
ଆପଣ ଏ ରାସ୍ତାରେ ଅଟୋ ନେଇ ସବୁବେଳେ ଯିବା ଆସିବା କରୁଛନ୍ତି। ଏ ରାସ୍ତାର ଅବସ୍ଥାକୁ ନେଇ ଆପଣ ଅଟୋ କେମିତି ନିଅନ୍ତି?
ଆଜ୍ଞା, ବହୁତ ଅସୁବିଧାରେ ନେଇକି ଯାଉଛୁ। ଆଜି ତ ବଡ଼ ସିଲିଙ୍ଗାକୁ ଯିବାକୁ ହେଲେ ଆଜି ପର୍ଯ୍ୟନ୍ତ ବି 108 କି 102 ବି ଦେଖିବାର ନାହିଁ। କାଦୁଅ ରାସ୍ତାରେ ଯାଉଛୁ, କେତେବେଳେ ଚକା ହୁଗୁଳି ପଡ଼ୁଛି ତ କେତେବେଳେ ଆକ୍ସିଲ୍ ଭାଗି ଯାଉଛି। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଡ଼ି ଭାଗିଗଲେ ବି ଇଏରେ ଖଟିଆରେ ବୋହିକି ଆଣିବାକୁ ବାଧ୍ୟ ହେଉଛୁ।
ଆପଣ ଏ ବିଷୟରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହାନ୍ତି?
ବହୁତ ଜିନିଷ ଜଣେଇଛୁ, ବହୁତ ଥର ଜଣେଇଛୁ, ବହୁତ ଥର ରାଲି କରିଛୁ, ତଥାପି ସରକାର ବି କର୍ଣ୍ଣପାତ ବି ଟିକେ କରୁନାହାନ୍ତି।
ନୟାଗଡ଼ ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।